ଚାଷୀମାନେ ଦଲାଲର ଶିକାର ନାଇଁ ହେବେ, ଅଭାବୀ ବିକ୍ରୀର ଶିକାର ନାଇଁ ହେବେ ବୋଲିକରି 2019 ଖରିଫ ଋତୁରେ ପହେଲା କରି ଟୋକନ ବ୍ୟବସ୍ଥା ଲାଗୁ ହେଲା। ଇ ଟୋକନ ବ୍ୟବସ୍ଥା ଲାଗୁ ହେଲା ପରେ ଚାଷୀମାନଙ୍କର ଭିତରେ ଅସନ୍ତୋଷ ପ୍ରକାଶ ପାଇଲା ଯେ ସେମାନେ ତାକର୍ ଧାନ ଠିକ୍ ହିସାବେ ବିକି ନାଇଁ ପାରନ୍, ଠିକ୍ ସମୟାନ ବିକି ନାଇଁ ପାରନ୍, ଠିକ୍ ସମୟକେ ପଇସା ବି ପାଇ ନାଇଁ ପାରନ୍ ବୋଲିକରି। ତ ଇ ଟୋକନ ବ୍ୟବସ୍ଥାଟା କାଣା ଏ? ଇ ଟୋକନ ବ୍ୟବସ୍ଥାରେ ପ୍ରକୃତରେ ଚାଷୀ ଧାନ ବିକବାର୍ ଲାଗି ସମସ୍ୟା ହେବା କାଏଁ? କାଣା କାଣା କରା ପଡ଼ବା ଆର୍ କାଣା ନାଇଁ କରା ପଡ଼େ, ଇ ବିଷୟ ନ ପଚାରି ବୁଝମା। ଆସୁନ୍ ଯେ ଇ ଟୋକନ ବ୍ୟବସ୍ଥାଟା କାଣା, ଆମେ ପଚାରି ବୁଝିଥିଲୁ ବରପାଲି ପେକ୍ସର ସମ୍ପାଦକ ଆଜ୍ଞାଙ୍କୁ। ଆସୁନ୍ ଶୁଣମା ସେ କାଣା କହୁଛନ୍।
ବର୍ତ୍ତମାନ ସବୁଆଡ଼େ ଚାଷୀ ଆନ୍ଦୋଳନ ଜାରି ରହିଛେ ଆଉ ସମସ୍ତେ ବିରୋଧ କରୁଛନ୍ ଯେ ଇଏ ଟୋକନ ସିଷ୍ଟମଟା ଠିକ୍ ନାଇଁ ହୁଏ ବୋଲିକରି, ଆଉ ଏଥି ଚାଷୀମାନେ ବହୁତ ହଇରାଣ ହେବେ, ଆଉ ଆଗ ଯେନ୍ ସିଷ୍ଟମ୍ ଥିଲା ସେ ସିଷ୍ଟମ୍ରେ ହଉ ବୋଲିକିରି ଚାଷୀମାନେ ଅଭିଯୋଗ କରୁଛନ୍ ଆରୁ ରୋଡ଼ ରାସ୍ତା ଜାମ୍ କରୁଛନ୍, ତହସିଲ ଅଫିସ୍ ତଥା ପ୍ୟାକ୍ସ ମାନକେ ବନ୍ଦ କରୁଛନ୍, ତାଲା ଦେଇ ଦେଇଛନ୍। ବୋଲେ ଇ ଟୋକେନ୍ ବ୍ୟବସ୍ଥାଟା କାଣା, ଇ ବାବଦରେ ଆପଣ ଟିକେ ସ୍ପଷ୍ଟ ହିସାବେ କହୁନ୍ ଯେ ଯେନ୍ତା ଚାଷୀମାନେ ବୁଝିପାରବେ ଆରୁ ଠିକ୍ ହିସାବେ ତାର୍ ହେଇପାରବା। ସେ ବିଷୟ ନ କହିବାର ଆଗନୁ ପହଲା ଆପଣଙ୍କର ଟିକେ ପରିଚୟ ଦେବେ।
ଗୋବର୍ଦ୍ଧନ ଭୋଇ, ଆମର ବରପାଲି ପ୍ୟାକ୍ସ ସେକ୍ରେଟାରୀ। ଏ ଟୋକନ ବ୍ୟବସ୍ଥାଟା ଯେନ୍ ଦିନ ଠାନୁ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲାନ, ଟୋକନ ବ୍ୟବସ୍ଥାଟା ଥିଲା। ତ ଏ ଟୋକନ ବ୍ୟବସ୍ଥାଟା ଥାଇକିରି ଭିଲ ଆମର ଯେନ୍ ଦୀର୍ଘ 8-9 ବରଷ ହେଲାନ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟଟା ଚାଲୁଥିଲା, ଗୋଟେ ହିସାବେ ସେଟା ସମସ୍ତ ପ୍ରଶାସନ ସମସ୍ତେ ଜାନିକରି ଆମର ବ୍ୟବସ୍ଥାଟାକେ ତାମାନେ କରାଯାଉଥିଲା। ସେଟା ବିଭିନ୍ନ ପ୍ରକାର ଅସୁବିଧା ଆଗକେ ଦେଖେଇକରି ସେ ଟୋକନ ବ୍ୟବସ୍ଥାଟାକେ ପୁରା ମାନେ ଷ୍ଟିକଅପ୍ କରବାର୍ ଲାଗି ସରକାର ଏବେ ନୂଆ ବ୍ୟବସ୍ଥା କରିଛନ୍, ଆଇ ସ୍କାନରଟେ ଦେଇଛନ୍। ତାପରେ ଟୋକନ ବିଲ୍ ତାମାନେ ତାର ପୂର୍ବରୁ ଧାନ, ଗୋଟେ ଚାଷୀର ଧାନ ହେବାର ପୂର୍ବରୁ ସେ ଆସିକିରି ତାର ଟୋକନ ନେବା, ଆରୁ ଟୋକନ ନେଇକିରି ମାର୍କେଟ ୟାର୍ଡ଼କେ ଯିବା। ମାର୍କେଟ ୟାର୍ଡ଼ନୁ ସେନୁ ଆମର RMC ସଂସ୍ଥା ଅଛନ୍, ସେ ସଂସ୍ଥାରେ ସେମାନେ ମାନେ ରେଜିଷ୍ଟ୍ରେସନ୍ ହେବେ, ଧାନ ରଖବେ, ମିଲର ଆସିବେ, ମିଲର ନେବେ।
ଟୋକନଟା କେନ୍ଠାନୁ ପାଇବେ?
ଟୋକନଟା ଆମର ସୋସାଇଟିରୁ ପାଇବେ।
ଆଚ୍ଛା, ତ ମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପାଇବେ କି କେନ୍ତା?
ନାଇଁ, ଭିଡ଼ିଓ କନଫରେନ୍ସ ନାଇଁ ଯେ, ଏବେ ଯେନ୍ଟା ନୂଆ ସରକାର ଯେନ୍ଟା ଆମକୁ ନିଷ୍ପତ୍ତି କରିଛନ୍ ଯେ ଚାଷୀ ତାଙ୍କର ଜମି ଜମା ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେ ସେଟା ଅନଲାଇନ୍ ହେଇସାରିକିରି ତାଙ୍କରଟା ଠିକ୍ ହେଇସାରିଲା ପରେ ଏକରେ ସେ ଚାଷୀ ତାଙ୍କର ମୋବାଇଲ ନମ୍ବର ସେନୁ ରେଜିଷ୍ଟ୍ରେସନ୍ ହଉଛେ, ମୋବାଇଲ ନମ୍ବରକେ ମେସେଜ ଯିବା ଅର୍ ମେସେଜ ଯାଇକିରି ଭିଲ୍ ଆମର୍ ସୋସାଇଟିରେ ଭିଲ୍ ତାମାନେ ଜେନେରେଟ୍ ହେବା। ସେଟା ଯଦି ଚାଷୀ ସେଟା ମେସେଜକେ ଦେଖିକିରି ଜାନିପାରିଲେ ଆମର୍ ନିକେ ଆଇବେ, ଜାନି ନ ପାରିଲେ ଭିଲ୍ ଆମର୍ ଇନୁ ଯେନ୍ ମେସେଜ ଆସିଥିବା, ଯେନ୍ ଜେନେରେଟ୍ ହେଇଥିବା ଟୋକନଟା ଏଇଠାନେ ଆମେ ତାମାନେ ଡିସପ୍ଲେ କରିକିରି ଜଣାମୁ, ଆମେ ମଧ୍ୟ ତାଙ୍କୁ କହେମୁ।
ଚାଷୀ ଆସ୍ବା ଆର୍ କହେବା କି ମୋର୍ ଧାନ ହେଲାନ ଆରୁ ମୋର୍ ଧାନ ବିକ୍ରି କରବାର୍ ଅଛି, ମତେ ଟୋକନ ଦରକାର ଅଛି ବୋଲେ ତାପରେ ତାର୍ ନାଁରେ ମେସେଜ କରାହେବା?
ନାଇଁ, ସେ ଆସିକିରି କହିଲେ ଆମର ଯେନ୍ ରେଜିଷ୍ଟ୍ରେସନ୍ କରିଥିଲୁ, ଆମର ମାନେ ଜମିନ ବାଡ଼ିଟା ଠିକ୍ ହେଲା, ଆମର ଧାନ ହେଇଗଲାନ ଆରୁ ମୋତେ ଟୋକନ ମିଲୁ ବୋଇଲେ ଆମେ ତାକେ ଜେନେରେଟ୍ କରି ସିଫ୍ଟେଡ଼ କରିକି ପଠାଲା ପରେ କିଛି ମାନେ ଦିନେ ବେଲେ ଭିତରେ ସେଟା ତାମାନେ ପଲେଇ ଆସୁଛେ ଆର୍ ଡିସପ୍ଲେ ହଉଛେ।
ତ ଥରେ ଯେନ୍ ଟୋକନ ଆଏବା, ସେଟା ଯେତ୍କି ଏକଡ଼ର ଧାନ, ଯେତ୍କି ଏକଡ଼ ଧାନ ଚାଷ କରିଛେ ବୋଲେ ଦେଇଥିବେ, ସେ ପୁରା ହିସାବେ ଟୋକନ ଆଏବା କି ଅଧା ହିସାବେ ଆଏବା?
ଶୁଣୁନ୍, ଆମର୍ ଦେଖୁନ୍, ଇହାଦେ ଛୋଟ ଚାଷୀ ଆରୁ ନାମ ମାତ୍ର ଚାଷୀ, ଭାଗ ଚାଷୀ, ବଡ଼ ଚାଷୀ ସବୁ କିସମଟା ଆମର୍ ଠାନେ ଅଛନ୍। ତ ସେ ଅନୁସାରୁ ତାଙ୍କର ବିକ୍ରି ଯୋଗ୍ୟ ଧାନଟା ଯେତ୍କି ବତଉଥିବା, ଯଦି ଆମର ଧରୁନ୍ ଆମର ଏବେ ସରକାର କରିଛନ୍ 75 କୁଇଣ୍ଟାଲ ଜଣକଟା ମାନେ ଗୋଟେ ଯିବା, ତାର ଭିତରେ ମ୍ୟାକ୍ସିମମ୍ ତାନେ 112 କୁଇଣ୍ଟାଲ ଯିବା ବି ବୋଲି କହିଛନ୍ ଯେ ସେ ଭିତରେ ସେ ଯେନ୍ ଟୋକନଟା ପାଇଥିବେ।
ଯଦି ଛୋଟ ଚାଷୀ ହେନ୍ ତାଙ୍କରଟା ପୁରା ଭାବେ ଧୁଇଲ ତାମାନେ ଯିବା, ଯେନ୍ଟା ବଡ଼ ଚାଷୀ ହେ ଫେଚ୍ ହେବା। ଆର୍ ସେ 15 ଦିନ ଭିତରେ କି 10 ଦିନ ଭିତରେ ଯେନ୍ଟା ଟାଇମ୍ ଥିବା ସେ ଆରାମସେ ବିକି ପାରବେ। ଅସୁବିଧା ଏଥିରେ କିଛି ନାଇଁନ।
ତ ଚାଷୀମାନେ ଅଭିଯୋଗ କରୁଛନ୍ ଯେ ଆମର ପାରେକେ ହେତ୍କି ପାର ବୋଲେ ସେଥିର୍ ଲାଗି ଆମକୁ ଅତକା ଯେନ୍ ଧାନ କେନ୍ତା କର୍ମୁ ବୋଲିକିରି ସେଟା।
କଥା ହଉଛେ ସରକାରର ଯେନ୍ଟା ନିଷ୍ପତ୍ତି ହଉଛେ, ଯେତ୍କି ଜମି ଆମନୁ ରେଜିଷ୍ଟ୍ରେସନ୍ କରୁଛନ୍, ତାକର ସେ ଯେନ୍ଟା ଏକର ପିଛା ଯେନ୍ଟା ନିଷ୍ପତ୍ତି ଯେତ୍କି ତାମାନେ ବିକ୍ରି ଯୋଗ୍ୟ ବାହାରିଥିବା ସେଟା ନିଶ୍ଚିତ ଭାବେ ସେମାନେ ବିକି ପାରବେ, କିଛି ଅସୁବିଧା ନାହିଁ।
ତ ଆଖିରେ ଏଇ ହିସାବେ ଫଟୋ ନେଇକରି ଆମର ଚାଷୀମାନଙ୍କ ଯେନ୍ ଟୋକନ ସିଷ୍ଟମ୍ ଯେନ୍ କୁହାଯାଉଛେ, ଆଖିରି ସିଷ୍ଟମ୍ କରାହଉଛେ। ଏଥିର୍ ପରେ ସେମାନେ ଟୋକନ ପାଉଛନ୍ ଆଉ ତାପରେ ନିଜର ଧାନ ବିକି ପାରୁଛନ୍। ତ ଏଇଟା କେତେ ଟାଇମ୍ ଲାଗୁଛେ ଆଜ୍ଞା?
ପେମେଣ୍ଟ ଲାଗି?
ନାଇଁ, ଇ ଯେନ୍ ଫଟୋ ଯେନ୍ ଆପଣ ଯେନ୍ କଲେ ଆଇକର ନମୁନା ନେଇକିରି।
ଏଟା ମାନେ ଗୋଟେ ସେକେଣ୍ଡ ବି ଲାଗୁଛେ, କାଟା ହେନ୍ତେ ଗୋଟେ ମିନିଟ୍ ବି ଲାଗିଯାଉଛି ତାର ଆୟ କ୍ୟାପଚର ଅନୁସାରେ ଆଜ୍ଞା।
ତ ଏଇଟା ଡାଇରେକ୍ଟ ନେଟ୍ ସାଙ୍ଗେ ଯୋଡ଼ିକିରି ଅଛି?
ହଁ, ଯୋଡ଼ିକିରି ଅଛି।
ଆଚ୍ଛା, ତ ଇ ଆଇକର ଫଟୋ ଗଲେ ତାପରେ ତାଙ୍କର ପାସ୍ ବନବା?
ସାର୍, ହଁ।
ହଁ। ତ ଟୋକନ ବୋଇଲେ ଯେନ୍ ପି ପାସ୍ ଯେନ୍ ଦଉଥିଲେ ହେ ଟାଇପ୍ର କି କିଛି ଗୋଟେ ସେ ATM card ଭଳିଆ ହେନ୍ତା କିଛି ଦଉଛନ୍?
ନାଇଁ, ଗୋଟେ ଆମର ଟୋକନ ବୋଇଲେ ଏଇଟା ଦଉଛୁ।
ଆଚ୍ଛା।
ଏଇଟା।
ହଁ।
ଚାଷୀ ଆସିକରି ଆମକୁ କହୁଛେ, ଆପ୍ଲାଏ କରୁଛେ। ତାର ଆପ୍ଲାଏ କରବାର କିଛି ଘଣ୍ଟା ପରେ ଟୋକନ ପଳେଇ ଆସୁଛି।
ତ ଟୋକନ ଆଇଲା ପରେ ବିକି ପାରବା।
ସେ ଧାନ ବିକି ପାରବା। ଆଜ୍ଞା।
ତ ଟୋକନ ପାଇଲେ ଯାକ ସେ ଧାନ ଆନବା ମାର୍କେଟକେ?
ଆଜ୍ଞା।
ଟୋକନ ଇନୁ ନେଲେ ଯାକ ସେ ଧାନ ମାର୍କେଟକେ ଆନବା କି ଧାନ ଆନିକିରି?
ହେନ୍ତା ମତଲବ ନାଇଁ ନ, ସେ ଟୋକନ ସାଙ୍ଗେ ଇଏ ନାଇଁ ନ, ସେ ଧାନ ଆନି ପାରବା। ଧରୁନ୍ ତାର ଟୋକନଟା ନାଇଁ ବି ବାହାରି ଦେବା କି ଅସୁବିଧା ବି କାଣା ହେଇଦେବା, ବୋଲେ ସେ ଧାନ ଆସବା, ତାପରେ ଆମେ ଟୋକନ ଇସ୍ୟୁ କରିକି ଧାନ ବିକ୍ରି ପାରବା।
ଧରୁନ୍ ଜଣଙ୍କର ଟୋକନ ଟିକେ ଲେଟ୍ ହେଇଗଲା, କିନ୍ତୁ ଧାନ ଆନିକିରି ପକେଇ ନେଇଛେ ବୋଲେ ଧାନର ସବୁ ସୁରକ୍ଷା ଜିମ୍ମେଦାରୀ ଆପଣଙ୍କର?
ହଁ ଆଜ୍ଞା।
ହଁ, ଠିକ୍ ଅଛି, ଧନ୍ୟବାଦ।